ଢେଙ୍କାନାଳ ଜିଲ୍ଲା ଗଦିଆଁ ବ୍ଳକ୍‌ରେ ବୋମାମାଡ଼ର ଭୟ। ମୁକୁନ୍ଦପୁର ଗ୍ରାମ ନିକଟରେ ଏକ ବସ୍ତା ବୋମା ପଡ଼ିଥିବା ଦେଖି ଅଞ୍ଚଳବାସୀ ଆତଙ୍କିତ। ପୋଲିସର ତଦନ୍ତ ଆରମ୍ଭ। ବୋମାକୁ ଡିଫ୍ୟୁଜ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ଗଦିଆଁ ବ୍ଳକ୍‌ରେ ମାରାତ୍ମକ ବୋମା ବସ୍ତା ଦେଖି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଜୋରନ୍ଦାଠାରୁ କରମୂଳକୁ ଯାଇଥିବା ମୁଖ୍ୟ ରାସ୍ତାର ମୁକୁନ୍ଦପୁର ଗ୍ରାମ ନିକଟରେ ଏକ ବୁଦବୁଦିକିଆ ଗଛ ମୂଳରେ ଏକ ବସ୍ତାରେ ଅନେକ ଗୁଡ଼ିଏ ମାରାତ୍ମକ ବମ୍ ରହିଥିବା ସ୍ଥଳେ ଉକ୍ତ ସ୍ଥାନରେ ତିନି ଗୋଟି ବମ୍ ପଦାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଉକ୍ତ ମୁକୁନ୍ଦପୁର ଗ୍ରାମବାସୀ ସମେତ ଜୋରନ୍ଦା ଅଞ୍ଚଳରେ ଆତଙ୍କର ଭୟ ଖେଳିଯାଇଛି। ଆଜି ଉକ୍ତ ରାସ୍ତା କଡ଼ରେ ଏହି ବମ୍ ଭର୍ତ୍ତି ବସ୍ତା ପଡ଼ିଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏହାପରେ ଏହି ଘଟଣା ଧୀରେ ଧୀରେ ପ୍ରକଟ ହୋଇ ସମଗ୍ର ବ୍ଲକରେ ଖେଳିଯାଇଛି। ଏହି ବମ୍ ରହିଥିବା ଘଟଣାକୁ ନେଇ ସେହି ରାସ୍ତାରେ ଯିବା ଆସିବା କିଛି ସମୟ ପାଇଁ ଠପ୍ ହୋଇଥିଲା। ଗନ୍ଧିଆ ପୋଲିସ ଓ ବମ୍ ସ୍କ୍ୱାଡ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ବମ୍ ଥିବା ସ୍ଥାନକୁ ପୋଲିସ ନାକାବନ୍ଦୀ କରିଛି। ସେଠାକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଅପରପକ୍ଷରେ ସେଠାରେ ଥିବା ସମୁଦାୟ 10 ଗୋଟି ବମ୍କୁ ଡିଫ୍ୟୁଜ୍ କରିବା ପାଇଁ ବମ୍ ସ୍କ୍ୱାଡ୍ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଉକ୍ତ ସ୍ଥାନକୁ ଏହି ବମ୍ଗୁଡ଼ିକୁ କିଏ କାହିଁକି ଆଣିଥିଲା, ତା କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା, ଏପରି ଭାବରେ ଏହି ବମ୍ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ନ ରଖି କାହିଁକି ଏପରି ଭାବରେ ଏକ ରାସ୍ତା କଡ଼ରେ ପକାଯାଇଛି, ଏହିପରି ଅନେକ ଅସମାହିତ ପ୍ରଶ୍ନ ଆଜି ମୁକୁନ୍ଦପୁର ଗ୍ରାମବାସୀଙ୍କଠାରୁ ଜୋରନ୍ଦା ତଥା ଗନ୍ଧିଆ ବ୍ଲକର ବିଭିନ୍ନ ସ୍ଥାନରେ ଆଲୋଚ୍ୟର ବିଷୟ ପାଲଟିଛି। ପୋଲିସ ଉକ୍ତ ଘଟଣା ଉପରେ ବିଭିନ୍ନ ଦିଗକୁ ନେଇ ତାର ଛାନଭିନ ଜାରି ରଖିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।